ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଯେମିତିକି ଯେଉଁ ଗତ ଅକ୍ଷୟ ତୃତୀୟା ଦିନ ବା ଗତ 30 ତାରିଖ ଦିନ ଯେଉଁ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ମିଳିଥିଲା, ତ ତାରି ଭିତରେ ଯେମିତିକି ଅନେକ ହିତାଧିକାରୀ ଟଙ୍କାଟା ପାଇଥିବା ବେଳେ ଆହୁରି ବି ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇଲେନି। ତ ଆଜିର ଭିଡ଼ିଓ ବନେଇବାର ମୋଟିଭ୍ ହେଲା, ଯେଉଁମାନେ ଟଙ୍କାଟା ପାଇଲେନି ସେମାନେ ଆଗକୁ କେମିତି ଟଙ୍କାଟା ପାଇବେ? ଯଦି ସେମାନେ ପୂର୍ବରୁ ଟଙ୍କା ପାଇକି ଆସୁଥିଲେ, ଯଦି ସେମାନେ ଏଥରକ ଟଙ୍କାଟା ପାଇଲେନି, ତ ଆଗକୁ ଯେଉଁ ସିଏମ୍ କିଷାନ ଯୋଜନାର ଟଙ୍କାଟା ମିଳିବ, ସେମାନେ କେମିତି ସେ ଟଙ୍କାଟା ପାଇବେ? ଆଉ ଗୋଟେ କଥା ବି ଆପଣମାନେ ଯେମିତିକି ଜାଣିଛନ୍ତି, ଆପଣମାନେ ଯଦି ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇବେ, ତ ଆପଣମାନେ ପିଏମ୍ କିଷାନ ଯୋଜନା ପାଇଁ ଇଲିଜିବଲ୍ ହେଇପାରିବେ। ମାନେ ଆପଣମାନେ ଯଦି ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଉଛନ୍ତି, ତ ଆପଣମାନେ ପିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇବେ। ଆଉ ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇବେନି, ତ ଆପଣମାନେ ଆଗକୁ ପିଏମ୍ କିଷାନ ଯୋଜନାରେ ବି ଟଙ୍କାଟା ପାଇବେନି। ତ ସେଥିପାଇଁ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିବାକୁ ଯାଉଛି, ଯଦି ଆପଣମାନେ ଟଙ୍କାଟା ପାଇଲେନି ତ ଠିକ୍ ଅଛି, ତ ଆଗକୁ ଆପଣମାନେ ସେ ଭୁଲ ନ କରିକି କେମିତି ଆଗକୁ ଯେଉଁ କିସ୍ତିର ଟଙ୍କାଟା ମିଳିବ, ତ ସେ କିସ୍ତିର ଟଙ୍କାଟା କେମିତି ପାଇବେ ଘରେ ବସିକି, ତ ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଯେଉଁ ଅକ୍ଷୟ ତୃତୀୟା ଦିନ ବା 30 ତାରିଖ ଦିନ, ଯେଉଁ ଗତ 30 ତାରିଖରେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ମିଳିଥିଲା, ତ ରାଜ୍ୟ ସରକାର ଯେମିତିକି ଡିକ୍ଲେୟାର କରିଥିଲେ 50,000 ଚାଷୀମାନଙ୍କୁ ଏଇ ଯେଉଁ ସିଏମ୍ କିଷାନରେ ଟଙ୍କାଟା ଦେବେ ବୋଲି। କିନ୍ତୁ କେତେ ଚାଷୀଙ୍କୁ 30 ତାରିଖରେ ଟଙ୍କାଟା ଆସିଥିଲା, କେତେ ଚାଷୀଙ୍କୁ ତା ପରଦିନ ବି ଟଙ୍କାଟା ଆସିଥିଲା, କେତେ ଚାଷୀଙ୍କୁ ତା ପରଦିନ ବି ଟଙ୍କାଟା ଆସିଥିଲା? ଯେମିତିକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହି ଆସିଥିଲି, ଆଲଫାବେଟ୍ ହିସାବରେ ଟଙ୍କାଟା ମିଳିବ। ତ ତା ଭିତରେ କିଛି ଯେଉଁମାନେ ଯୋଗ୍ୟ ଥିଲେ, ତ ତାଙ୍କୁ ଯେମିତିକି ଟଙ୍କାଟା ମିଳିସାରିଛି, ଗୋଟେ ଦିନ ଛାଡ଼ିକି ବି ଟଙ୍କାଟା ମିଳିସାରିଛି। ଆଉ ଯେଉଁମାନେ ଅଯୋଗ୍ୟ ହେଇଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ବି ଟଙ୍କାଟା ଆସିନି। ଆହୁରି ବି କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ଟଙ୍କାଟା ପାଇଯାଇଛନ୍ତି, କିନ୍ତୁ ସେମାନେ ଭାବୁଛନ୍ତି ତାଙ୍କ ପାଖରେ ଯେମିତିକି ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ ବା ତାଙ୍କ ଫୋନ୍କୁ ମେସେଜ୍ ଏପର୍ଯ୍ୟନ୍ତ ଆସିନି, ସେମାନେ ଭାବୁଛନ୍ତି ଆମକୁ ଟଙ୍କାଟା ମିଳିନି ବୋଲିକି। ତ ସେମିତି କିଛି ନାହିଁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ଖାତାକୁ ଚେକ୍ କରିନାହାନ୍ତି, ତ ଆପଣମାନେ ଥରେ ଆପଣଙ୍କ ଖାତାକୁ ଚେକ୍ କରିନିଅନ୍ତୁ। ଚେକ୍ କଲେ ହିଁ ଆପଣମାନେ ଜାଣିପାରିବେ ଆପଣଙ୍କ ଖାତାକୁ ଟଙ୍କାଟା ଆସିଛି କି ନାହିଁ। ଯେମିତିକି ଅନେକ ସମୟରେ ଯେମିତିକି ଆପଣମାନେ ଭାବି ଜାଣିଥିବେ, ସର୍ଭର ଡାଉନ୍ ଯୋଗୁଁ ମେସେଜଟା ଆପଣଙ୍କ ମୋବାଇଲକି ଯେମିତିକି ଆସିନଥାଏ। ହୁଏତ ଆପଣଙ୍କ ଖାତାରେ ଅଟୋମେଟିକ୍ ଟଙ୍କାଟା ଆସିକି ଜମା ହୋଇଥିବ, କିନ୍ତୁ ଆପଣଙ୍କୁ ଯେମିତିକି ମେସେଜଟା ଏପର୍ଯ୍ୟନ୍ତ ବି ଆସିନି। ତ ସେଥିପାଇଁ ଆପଣଙ୍କୁ ମୁଁ କହୁଛି, ଆପଣମାନେ ପ୍ରଥମେ ଏପର୍ଯ୍ୟନ୍ତ ଯଦି ଆପଣମାନେ ଖାତାଟା ଚେକ୍ କରିନାହାନ୍ତି, ତ ଚେକ୍ କରିନିଅନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଖାତାଟା ଚେକ୍ କରି ସାରିଛନ୍ତି ଏବଂ ଆପଣଙ୍କ ଖାତାକୁ ପଇସାଟା ଆସିନି, ତ ଆପଣମାନେ କ'ଣ କରିବେ ଜାଣନ୍ତୁ। ତ ଦେଖନ୍ତୁ, ଆପଣ ପ୍ରଥମେ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ ଯେମିତିକି ରାଜ୍ୟ ସରକାର ପ୍ରଥମରୁ ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ସାମିଲ କରିଛନ୍ତି। ତ ଏଥରକ ପଇସାଟା ନ ଦେବାର କାରଣ ହେଲା ଯେମିତିକି ଆପଣଙ୍କର କୌଣସି ଏକ ଡକୁମେଣ୍ଟ ଫେଲୁଅର୍ ରହୁଛି କିମ୍ବା ଆପଣଙ୍କର କୌଣସି ଏକ ଡକୁମେଣ୍ଟ ଭୁଲଭାଲ ରହୁଛି। ଯେମିତିକି ଆପଣମାନେ ଜାଣିଥିବେ, ଏ ଯେଉଁ ଗତ ସୁଭଦ୍ରା ଯୋଜନାରେ ଯେମିତିକି ପ୍ରଥମ କିଛି ରାଜ୍ୟ ସରକାର ଯେମିତିକି ବିନା ଇନକ୍ୱାରି, ବିନା ଭେରିଫିକେସନ୍ ଦେଇଥିଲେ, ତାପରେ ଯେମିତିକି ଅନେକ ଆଡ଼ୁ ଡାଟା ନେଇକି ଭେରିଫିକେସନ୍ କରି ଟଙ୍କାଟା ଦେଉଛନ୍ତି। ସେଇଭଳିଆ ଯଦି ସିଏମ୍ କିଷାନ ଯୋଜନାରେ ଆପଣମାନେ ଯଦି ଅଯୋଗ୍ୟ ଅଛନ୍ତି, ପ୍ରଥମରୁ ଯଦି କିସ୍ତିଟା ପାଇକି ଆସୁଥିଲେ, କିନ୍ତୁ ଏବେ ଯେଉଁ କିସ୍ତିଟା ମିଳିଲେ ଆପଣମାନେ ପାଇନାହାନ୍ତି, ତ ନିହାତି ଭାବରେ ଆପଣଙ୍କର କୌଣସି ଏକ ଡକୁମେଣ୍ଟରେ ତ୍ରୁଟି ଅଛି। ମାନେ ମୋତେ ତ ଯାହା ଲାଗୁଛି, ଆପଣମାନଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି, କେବଳ ଆପଣଙ୍କର ବ୍ୟାଙ୍କ ଯୋଗୁଁ ଆପଣମାନେ ଟଙ୍କାଟା ପାଇଲେନି। ଯେମିତିକି ଆପଣମାନେ ଜାଣିଛନ୍ତି, ଆଗରୁ ଯେମିତିକି ଆପଣଙ୍କୁ ଆକାଉଣ୍ଟ ବେସ୍ରେ ଟଙ୍କାଟା ମିଳୁଥିଲା, ତ ଏବେ ଯେମିତିକି ଆପଣଙ୍କର ଆଧାର କାର୍ଡ଼ ବେସ୍ରେ ଟଙ୍କାଟା ମିଳୁଛି। ମାନେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କଟା ଲିଙ୍କ୍ ଥିବ, ତ ଆପଣଙ୍କୁ ସେଇ ବ୍ୟାଙ୍କକୁ ହିଁ ଟଙ୍କାଟା ଆସିବ। ଯଦି ଆପଣଙ୍କର, ଆପଣମାନେ ଆଉ ଗୋଟେ କଥା ବି ଜାଣିଛନ୍ତି, ଆପଣଙ୍କର ଯେଉଁ NPCI ବା ଡେବିଟ୍, ତା'ର ସଠିକ୍ ସମୟ ସୀମା କିଛି ବି ନଥାଏ। ସେଇଟା ଆପଣଙ୍କର କେଉଁ ସମୟରେ ବି ଡିଆକ୍ଟିଭ୍ ହୋଇପାରେ। ଯେମିତିକି ଆପଣଙ୍କର ସେଇଟା ସଠିକ୍ ସମୟ ସୀମା ନଥାଏ। ହୁଏତ ଆପଣଙ୍କର ପଇସାଟା ମିଳିବା ପୂର୍ବରୁ ସେଇଟା ଡିଆକ୍ଟିଭ୍ ହୋଇଯାଇଥିବ। ଆଉ ତା ସହିତ ଆପଣଙ୍କର ଯଦି ପଇସାଟା ମିଳିବାକୁ ଆଉ ଯଦି 10 ଦିନ ଥିବ, 5 ଦିନ ଥିବ, ଯଦି ଆପଣମାନେ ସେଇଟା ଠିକ୍ କରିବେ, ସେଇଟା ଠିକ୍ ହେବ କି? ଠିକ୍ ହେବନି। ତ ତାକୁ ଯେମିତିକି ଆପଣଙ୍କୁ ମାସକ ଆଗରୁ ଠିକ୍ କରିକି ରଖିଲେ ଆପଣଙ୍କର ଯେଉଁ ପଇସାଟା ମିଳିବାକୁ ଯାଉଛି, ତ ଆପଣମାନେ ଅତି ସହଜରେ ସେ ପଇସାଟା ପାଇପାରିବେ। ମାନେ ତାକୁ ଆପଣ ଯଦି ମାସକ ଆଗରୁ ଠିକ୍ କରିକି ରଖୁଛନ୍ତି, ତ ଆପଣଙ୍କୁ ପଇସା ମିଳିଲା ସମୟରେ ଅସୁବିଧା ହେବନି। ଆଉ ଯଦି ଆପଣମାନେ ଯେମିତିକି ପଇସାଟା ମିଳିବାକୁ ଥିବ, ଆଉ 4-5 ଦିନ କିମ୍ବା 10 ଦିନ ଥିବ, ଯଦି ଆପଣମାନେ ତାକୁ ଯାଇକି ଠିକ୍ କରିବେ, ସେ ଠିକ୍ ହେବ କି? ଠିକ୍ ହେବନି, କିନ୍ତୁ ଆପଣଙ୍କୁ ପଇସାଟା ବି ମିଳିବନି। ତ ସେଥିପାଇଁ ଆଜିର ଯେଉଁ ଭିଡ଼ିଓଟା ଦେବାର କାରଣ ହେଲା, ଆପଣମାନେ ଯଦି ପଇସାଟା ପାଇନାହାନ୍ତି ତ ଠିକ୍ ଅଛି। ଆଉ ଆପଣମାନେ ଯଦି ପୁଣି ଥରେ ଭାବିବେ ଏଇଟା ମୁଁ ଆପଣଙ୍କୁ ଫେକ୍ ଭିଡ଼ିଓ ଦେଉଛି, ଭ୍ୟୁ ପାଇଁ ଭିଡ଼ିଓ ବନାଉଛି, ତ ଆପଣମାନେ ଭାବିବା ସମ୍ପୂର୍ଣ୍ଣ ଭୁଲ। ତ ଆପଣଙ୍କୁ ସଚେତନ କରିବା ପାଇଁ ମୁଁ ଭିଡ଼ିଓଟି ବନାଉଛି। ଆପଣମାନେ ଯେଉଁ ଭୁଲ ଯୋଗୁଁ ଏଇ ଯେଉଁ ଅକ୍ଷୟ ତୃତୀୟା ଦିନ ଯେଉଁ ପଇସାଟା ମିଳିଲା ଆପଣମାନେ ପାଇଲେନି, ତ ଆଗକୁ ଯେଉଁ ପଇସାଟା ମିଳିବ ସେ ପଇସାଟାକୁ ଆପଣମାନେ କେମିତି ପାଇବେ ସେ କଥା ଭାବନ୍ତୁ। ଯଦି ଆପଣଙ୍କର ଭୁଲ ହେଇଯାଇଛି ତ ଠିକ୍ ଅଛି, ଯଦି ଯେଉଁ ଭୁଲ ଯୋଗୁଁ ଆପଣମାନେ ଟଙ୍କାଟା ପାଇଲେନି, ତ ଆଗକୁ ସେ ଭୁଲ ନ କରିକି କେମିତି ଟଙ୍କାଟା ପାଇବେ ସେ ବିଷୟରେ ଏବେ ଭାବନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣମାନେ ଯଦି ସିଏମ୍ କିଷାନ ଯୋଜନା ପାଉଛନ୍ତି ତ ପିଏମ୍ କିଷାନ ଯୋଜନା ପାଇବେ, ଆଉ ଯଦି ସିଏମ୍ କିଷାନ ଯୋଜନା ପାଉନାହାନ୍ତି ତ ପିଏମ୍ କିଷାନ ଯୋଜନା ବି ପାଇବେନି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରନ୍ତୁ। ଯେମିତିକି ପ୍ରଥମେ ତ ଆପଣଙ୍କ ପ୍ରାଇଭେଟ୍ ଦେଉଛି ଆପଣଙ୍କ ବ୍ୟାଙ୍କ।
ଯଦି ନିହାତି ଭାବରେ ଆପଣଙ୍କର ବ୍ୟାଙ୍କଟା ଚାଲିଥିବାର ଅଛି ଏବଂ ତା ସହିତ ଆପଣଙ୍କର ବ୍ୟାଙ୍କରେ eKYC ବି ଥିବାର ଅଛି। ଆଉ ଯଦି ଆପଣଙ୍କର ଖାଲି ବ୍ୟାଙ୍କଟା ଚାଲୁଥିବ, eKYC ନଥିବ, ତ ଆପଣଙ୍କ ଖାତାକୁ ତ ପଇସା ଆସିବନି। ସେଥିପାଇଁ ଆପଣଙ୍କୁ କହୁଛି, ଆପଣଙ୍କ ପ୍ରଥମେ ବ୍ୟାଙ୍କଟା ଚାଲୁଥିବାର ଅଛି, ତା ସହିତ ଆପଣଙ୍କ ବ୍ୟାଙ୍କରେ eKYC ଥିବାର ଅଛି, ଆଉ ତା ସହିତ ନିହାତି ଭାବରେ ଆପଣଙ୍କ ଖାତାରେ ଡେବିଟ୍ଟା ବି ରହିବାର ଅଛି। ତ ଡେବିଟ୍ ଆଉ NPCI ଭିତରେ କିଛି ନାହିଁ, ଡେବିଟ୍ ଯାହା NPCI ସେଇଆ। ତ ଦୁଇଟା ଦେଖି ସେମ୍, କିନ୍ତୁ ନାଁ ଅଲଗା ଅଲଗା, କିନ୍ତୁ ଦୁଇଟାଙ୍କର କାମ ସେମ୍। ତ ଆପଣ NPCI ମାଧ୍ୟମରେ ଚେକ୍ କରିପାରିବେ ଆପଣଙ୍କର ବ୍ୟାଙ୍କରେ ଆପଣଙ୍କ ଆଧାର ଲିଙ୍କ୍ ଅଛି କି ନାହିଁ ଏବଂ ଆପଣମାନେ ଡେବିଟ୍ ଦ୍ୱାରା ବି ଚେକ୍ କରିପାରିବେ ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ୍ ଅଛି କି ନାହିଁ। ତ ଏନେଇ ଯଦି ଆପଣମାନେ କେମିତି ଚେକ୍ କରିବେ ଜାଣିନାହାନ୍ତି ଡେବିଟ୍ କିମ୍ବା NPCI ନେଇକି, ତ ଏନେଇ ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ତ ଆପଣ ଚାହିଁଲେ ସେ ଭିଡ଼ିଓ ଦେଖିକି ବି ଚେକ୍ କରିପାରିବେ, ଯେମିତିକି ଆପଣଙ୍କର ଡେବିଟ୍ଟା ଲିଙ୍କ୍ ଅଛି କି ନାହିଁ। ଯଦି ଆପଣଙ୍କ ଡେବିଟ୍ଟା ଲିଙ୍କ୍ ନାହିଁ, ତ ଆପଣମାନେ ଏବେ ତୁରନ୍ତ ଯାଇକି ତାକୁ ଲିଙ୍କ୍ କରାଇ ନିଅନ୍ତୁ, ଯେମିତିକି ଆପଣଙ୍କର ଯେଉଁ ପଇସାଟା ମିଳିବାକୁ ଥିବ, ତ ଆପଣମାନେ ପଇସାଟା ଅତି ସହଜରେ ପାଇପାରିବେ। ଏବଂ ଆପଣମାନେ ସେ ସିଏମ୍ କିଷାନ ଯୋଜନା ପାଇଲେ ହିଁ ଯାଇକି PM କିଷାନ ଯୋଜନା ପାଇଁ ଆବେଦନ କରିବେ। କିମ୍ବା ଯେଉଁମାନେ ଏପର୍ଯ୍ୟନ୍ତ ନୂଆ ଆବେଦନ କରିଥିଲେ କିମ୍ବା ସେମାନେ ଏଥରକ ବି ପଇସାଟା ପାଇନାହାନ୍ତି, ତ ସେମାନେ ନିହାତି ଭାବରେ ତାଙ୍କର ଅନେକ ହିତାଧିକାରୀ ଯେଉଁମାନେ ନୂଆ ଆବେଦନ କରିଥିଲେ, ତାଙ୍କର କିଛି ହିତାଧିକାରୀ ଯେଉଁ ଷ୍ଟେଟ୍ଟା ପେଣ୍ଡିଂ ରହୁଛି, ତଥାପି ତାଙ୍କ ଆକାଉଣ୍ଟରେ ଅଟୋମେଟିକ୍ ପଇସାଟା ଆସି ପହଞ୍ଚି ଯାଇଛି। ତ ଏଇଟା ମୁଁ ମିଛ କଥା କହୁନି, ଏଇଟା ପ୍ରୁଫ୍ ସହ ମୁଁ କହୁଛି। ଅନେକ ହିତାଧିକାରୀଙ୍କ ଯେମିତିକି ପେଣ୍ଡିଂ ଲେଖୁଛି, ତ ତାଙ୍କର ଯେମିତିକି ଅଟୋମେଟିକ୍ ଆକାଉଣ୍ଟରେ ଆସି ପଇସାଟା ଜମା ହୋଇଯାଇଛି। ତ ଆପଣମାନେ ଯଦି ନୂଆ ଆବେଦନ କରିଥିଲେ, ଆପଣଙ୍କ ଯଦି ପେଣ୍ଡିଂ ଲେଖୁଛି, ତ ଆପଣମାନେ ଥରେ ଆକାଉଣ୍ଟ ଆପଣଙ୍କ ଚେକ୍ କରନ୍ତୁ। ଆପଣଙ୍କର ସେଇଟା ଯେମିତିକି ଆପଣଙ୍କ ଆକାଉଣ୍ଟକୁ ପଇସାଟା ଆସିଯାଇଛି, ସେଇଟା ଅଟୋମେଟିକ୍ ଆପଣଙ୍କର ଯେଉଁ ଷ୍ଟାଟସ୍ ଶୋ କରୁଛି ପେଣ୍ଡିଂ, ସେଇଟା ଅଟୋମେଟିକ୍ ଆପଣଙ୍କର ପଇସାଟା ଯେମିତିକି ମିଳିଯାଇଛି, ତ ଅଟୋମେଟିକ୍ ସେଇଟା ଆପଣଙ୍କର ଆପ୍ରୁଭ୍ ଲେଖିବ। ତ ଆଉ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନେ ବି ଜାଣିନିଅନ୍ତୁ, ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଉଛନ୍ତି, ତ ଆପଣମାନେ PM କିଷାନ ଯୋଜନା ପାଇଁ ଜଣେ ଇଲିଜିବଲ୍ ହିତାଧିକାରୀ ହୋଇପାରିବେ। ଆଉ ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଉନାହାନ୍ତି, ତ ଆପଣମାନେ PM କିଷାନ ଯୋଜନା ପାଇଁ ବି ଆବେଦନ କରିପାରିବେନି। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ। ତ ଆପଣମାନେ ଯଦି ପ୍ରଥମରୁ କିସ୍ତି ପାଇକି ଆସୁଛନ୍ତି, କିନ୍ତୁ ଏଇ ଯେଉଁ ଅକ୍ଷୟ ତୃତୀୟା ଦିନ ମିଳିଲା, ସେଇ କିସ୍ତିଟି ପାଇନାହାନ୍ତି, ତ ସେଥିପାଇଁ ଆପଣମାନେ କିଛି ମନ ଦୁଃଖ କରନ୍ତୁନି। ଆଗକୁ କେମିତି କିସ୍ତି ପାଇବେ ସେ ନେଇ ଭାବନ୍ତୁ। ତ ଆଗକୁ ଆପଣମାନେ ଆପଣଙ୍କର ସବୁ ବ୍ୟାଙ୍କ ଡକୁମେଣ୍ଟକୁ ଠିକ୍ କରିକି ରଖିଥାନ୍ତୁ। ଠିକ୍ କରିକି ରଖିଲେ ହିଁ ଆପଣମାନେ ଯେମିତିକି ଆଗକୁ ଟଙ୍କାଟା ପାଇପାରିବେ। ତ ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।